ସୁମୁଖ ସୈକଦନ୍ତଶ୍ଚ କପିଳ ଗଜକର୍ଣ୍ଣକ ଲମ୍ବୋଦରସ୍ୟ ବିକଟ ବିଘ୍ନନାଶ ବିନାୟକ ଧୂମ୍ରକେତୁ ଗଣାଧ୍ୟକ୍ଷ ଭାଲଚନ୍ଦ୍ର ଗଜାନନ ଦ୍ୱାଦଶେତାନି ନାମାନି ଯ ପଠେ ଶୃଣୁୟାଦପି ବିଦ୍ୟାରମ୍ଭେ ବିବାହେ ଚ ପ୍ରବେଶ ନିର୍ଗମେ ତଥା ସଂଗ୍ରାମେ ସଙ୍କଟେ ଚୈବ ବିଘ୍ନସ୍ତସ୍ୟ ନ ଜାୟତେ। ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟ ସମପ୍ରଭ ନିର୍ବିଘ୍ନେ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ହରି ଓଁ। ସର୍ବେଷାଂ ସ୍ୱସ୍ତିର୍ଭବତୁ, ସର୍ବେଷାଂ ଶାନ୍ତିର୍ଭବତୁ, ସର୍ବେଷାଂ ପୂର୍ଣ୍ଣଂ ଭବତୁ, ସର୍ବେଷାଂ ମଙ୍ଗଳର୍ଭବତୁ। ହରି ଓଁ। ହରିବଂଶ। ଶ୍ରୀ ଗୋପୀନାଥ ହସ୍ତୀର ଆଗେ ଉଭା ହୋଇ ରେ ରେ କାରର କରିଣ ସେ ହସ୍ତୀକୁ କଢ଼ାଇ। ହସ୍ତି ଯାଇ କୋପ ଭରେ ମାଇଲା ଯେ ଯନ୍ତ, ମଲି ମଲି ବୋଲିଣ ସେ ଡାକିଲା ମାହୁନ୍ତ। ଦର୍ଶକ ଲୋକମାନେ ହୁଅନ୍ତି ବିକଳ, ସମସ୍ତଙ୍କୁ ନୟନରୁ ବହେ ଅଶ୍ରୁ ଜଳ। ଡାକ ଦେଲେ ହସ୍ତୀକୁ ଯେ ଦେଲା ଟିପିଆଇ, ମାହୁନ୍ତ ବଚନେ ସେହୁ ପଡ଼ିଲା କଧାଇଁ। ବେଣୁ ଧରିଣ ହସ୍ତୀକୁ କଢ଼ାଇ ଶ୍ରୀହରି, ସେହି ଧାଇଁଛି ମରିବ ବୋଲି ମନେ କରି। ମାୟା ବିଚାରିଣ ତହିଁ ନନ୍ଦର କୁମାର, ଅଦୃଶ୍ୟ ହୋଇଲେ ସେହୁ ନ ଦିଶିଲେ ଆର। ଦର୍ଶକମାନେ କହନ୍ତି ହାହାକାର ଧ୍ୱନି, ବାଳକଙ୍କୁ ମାରିବ ଯେ କଂସ ନୃପମଣି। ବହୁତ ଧର୍ମ କଲା ମହାରାଜା କଂସ, କୂଟ କପଟ ଜାଣନ୍ତି ନାହିଁ ବାଳ ଶିଷ୍ୟ। ବିଶ୍ୱାସ କରି ଆଣିଣ ଅବିଶ୍ୱାସ, ଏହି ଦୁର୍ଗତିରୁ ରକ୍ଷା କର ହୃଷିକେଶ। ଏମନ୍ତ ବୋଲିଣ ସର୍ବେ ହୁଅନ୍ତି ବିକଳ, ସମସ୍ତଙ୍କ ନୟନରୁ ବହେ ଅଶ୍ରୁ ଜଳ। ହସ୍ତି ପଛ କରି ଉଭା ହେଲେ ନନ୍ଦବାଳ, କିଶୋର ମଦ ବାଳ। କ୍ଷୀଣ ସମସ୍ତ ହରି ହରି, ବିପଦୁ ରକ୍ଷା କର ପ୍ରଭୁ। ଏ କୁ ଧର ସିନା ସଖା ହୋ, କୂଟ ହୋ ଜାଣନ୍ତି ପରା ଦିଶେ ନନ୍ଦ ସୁତ, ତାଙ୍କୁ ମାରିବାକୁ ବଳି ବଟିକା ରଚିତ। ଏମନ୍ତ ବୋଲି ସମସ୍ତେ ହୋଇଲେ ଉଷତ। ତୁକାର କରି ହସ୍ତୀକୁ ଡାକି ଗୋପୀନାଥ, ହସ୍ତି ଗର୍ଜନ କରିଣ ମାଇଲା ବହନ। ଗଜ କପାଳ ବେଣୁ ମାଇଲେ, ବେଣୁ ଯିବାରୁ କଣ୍ଟା ଦେଲା, ଆଣ୍ଠୁ ଭରା ଦେଇ ଭୂମି ପଡ଼ିଲା। ଖଣ୍ଡେକ ଦୂରରେ ଥିଲେ ପ୍ରଭୁ ବଳରାମ, ବେଣୁ ଘେନିଣ ସେ ପଛୁ ମାଇଲେ ବହନ। ବେଣୁ ବାଜିବାରୁ ପଡ଼ିଗଲା ମତ ଗଜ, କୌତୁକ ଦେଖନ୍ତି ସର୍ବେ ନ କରିଣ ବ୍ୟାଜ। କୃବଳୟା ଗଜ ପଡ଼ିଲା କମହି ଲୋଟି, ମାହୁନ୍ତର କେଶ ଧରି ଧଇଲେ ସାଉଁଟେ। ହସ୍ତି ଯେ ମାହୁନ୍ତ ବେନି ଛାଡ଼ିଲେ ସତ୍ୱର, ପୁଷ୍ପ ବିମାନରେ ବସିଗଲେ ସ୍ୱର୍ଗପୁର। ହସ୍ତୀକୁ ମାରିଣ ଦନ୍ତ ଉପାଡ଼ିଲେ ହରି, ତାହା ଦେଖି ଦେବତାଏ ପୁଷ୍ପ ବୃଷ୍ଟି କରି। ଗଜ ମାହୁନ୍ତଙ୍କୁ ମାରି ଦେବ ଚକ୍ରଧର, ଭିତରକୁ ବିଜେ କଲେ ଅତୀବ ସତ୍ୱର। ଆଗରେ ଅଶୁଭ ଅଛଇ ଜୟ ଶଙ୍ଖ ଧ୍ୱନି, ଆଗରେ ଶୁଭ ଅଛଇ ଜୟ ଶଙ୍ଖ ଧ୍ୱନି। ହରି ହରି ବୋଲୁଛନ୍ତି ସ୍ୱର୍ଗେ ସୁର ମନେ। ସିଂହଦ୍ୱାର ଆବରିଣ ଯେତେ ଲୋକ ଥିଲେ, ରାମ ଆଉ ଗୋବିନ୍ଦକୁ ନୟନେ ଦେଖିଲେ। ଅପୂର୍ବ ମୋହନ ବେଣୁ ହସ୍ତେ ଘେନିଛନ୍ତି, ନନ୍ଦ ଯଶୋଦାଙ୍କ ସୁତ ନାଚି ଯାଉଛନ୍ତି। ଗୋପାଳଙ୍କ ପୁଅମାନେ ହୋଇଛନ୍ତି ମତ୍ତ, ହରିଙ୍କୁ କଂସ ନଗ୍ରରେ ଧରିଛନ୍ତି ଛତ୍ର। ପରୀକ୍ଷା ଗଜ ମାହୁନ୍ତ ଯେ ପୁଷ୍ପ ପୂର୍ବରେ ସେ।
କିଏ ଥିଲେ ମତେ କହ। ବିଷ୍ଣୁର ବିବାଦେ ଆଇଲେ କି ଦେହ